ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ନାକର ପ୍ରୋବ୍ଲେମ୍ ବହୁତ ହେଇଯାଇଛି। ବର୍ତ୍ତମାନ ଆମେ ଅଟୋରେ ଯାଉଛୁ, ବାଣପୁର ଯିବୁ ପଞ୍ଚୁଦୋଳ ଦେଖିବାକୁ। ମେଳଣ ଦିନ ହିଁ ଯାଉଛୁ, ମେଳଣ ଯିବୁ, ମେଳଣ ଦେଖିବୁ। ନେକ୍ସଟ ଡେ ହେଉଛି ପଞ୍ଚୁଦୋଳ। ତ ଆମ ଘର ହେଉଛି ବାଣପୁର ପାଖରେ। ଆମେ ଯାଉଛୁ, ଗୋଟେ ଦିନ ରହିବୁ ସେଠି। ବାପା ଅଛନ୍ତି, ବୋଉ ସମସ୍ତେ ସେଠି ଅଛନ୍ତି, ଯାଇକି ଦେଖିବୁ। ପଞ୍ଚୁଦୋଳ ଦିନ ହିଁ ଆସିବୁ ହେରି। ପିଲାମାନଙ୍କୁ ନେଇକି ଯାଉଛୁ, ସବୁ ସମସ୍ତେ ଯାଉଛୁ, ଫ୍ୟାମିଲିଟା ମାମୁଁ, ମାଉସୀ, ଭଉଣୀ, ଛୁଆମାନେ ସମସ୍ତେ ଯାଉଛୁ। ମୋ ଭଏସ୍ଟା ଜାଣିପାରୁଥିବେ କେତେ ବହୁତ ପୁରା ଭୟଙ୍କର ଭଏସ୍ ହେଇଗଲାଣି। ନାକ ପୁରା ଚୁଣ୍ଟି ହେଇଯାଇଛି, ଆଉ କଥା ବି ମୁଁ କହିପାରୁନି ବହୁତ। ଆଉ ଏଇ ବଜାରଟା କେଉଁ ବଜାର, କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଦେବେ। ମୋ ଭିଡ଼ିଓକୁ ଲାଇକ୍ କରିବେ ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଚିପିବାକୁ ଭୁଲିବେନି। ମା, ଇଏ ହେଉଛି ଗାନ୍ଧୀଙ୍କର ଷ୍ଟାଚୁ। ବର୍ତ୍ତମାନ ଓଭରବ୍ରିଜ୍ ହେଇଗଲୁଣୁ। ଓଭରବ୍ରିଜ୍ର ଦେଖନ୍ତୁ ସୌନ୍ଦର୍ଯ୍ୟ କେତେ ବଢ଼ିଆ। ଆଉ ପିକ୍ଚର ବି ଆପଣଙ୍କୁ ଦେଖାଉଛି। ଆଉ ଜମାରୁ ମୋ ଭିଡ଼ିଓକୁ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି ବହୁତ ଖୁସିର ସହିତ, ମୋ ମନ ବି ବହୁତ ଖୁସି ଅଛି। ଆପଣମାନେ ଦେଖନ୍ତୁ, ମୋତେ ପ୍ଲିଜ୍ ଲାଇକ୍ କରନ୍ତୁ, ପିକ୍ଚର ବି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ତ ଜମାରୁ ବି ଭୁଲନ୍ତୁନି। I love you Balugaon ଲେଖା ହେଇଛି ସେଠି। ଏଇଟା ହେଉଛି ଓଭରବ୍ରିଜ୍ ଉପରେ। ତେଣୁ ଏଇଟା ହେଉଛି ଓଭରବ୍ରିଜ୍ ତଳକୁ। ତଳକୁ ବହୁତ ବାଟ ଆଇଲୁଣି। ଏଇ ଦେଖନ୍ତୁ, ଏଇ ସ୍କୁଲରେ ଆମେ ପଢ଼ୁଥିଲୁ ପ୍ରଥମରୁ ଦଶମ ଯାକେ ମୁଁ ପଢ଼ିଛି, ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ଏ ହେଉଛି ଓଭରବ୍ରିଜ୍ ତଳ। ଏକ ଭିତରେ ଆମେ ଦେଇକି ଯିବୁ ବାଣପୁର। ବାଣପୁର ଯିବୁ, ଆମ ଘର ହେଉଛି ବାଣପୁର। ଆଉ ଆସିଲା ବେଳକୁ ବହୁତ ଚିକେନ୍ ପକୋଡ଼ା କରିଦେଇଥିଲା, ସବୁ ଟୁଟ୍ ପଡ଼ିଲୁ ଆମେ। ତା ପରଦିନ ନେକ୍ସଟ ଡେ ହେଇଗଲା, ଆମେ ବାହାରିଛୁ, ଟାଇମ୍ ହେବଣି 2:30। ଯିବୁ ବୋଲି ସମସ୍ତେ ବୁଲିବାକୁ ପଞ୍ଚୁଦୋଳ ପଡ଼ିଆ। ଖରା ପ୍ରବଳ ହେଉଛି, ଯେତେ କହିଲେ ବି ଶୁଣୁନାହାନ୍ତି। ପିଲାମାନଙ୍କୁ ନେଇକି ଯିବୁ, ବହୁତ ଖରା ହେଲାଣି, ଅଟୋ ବି ମିଳିବନି। ତେଣୁକରି ମୁଁ ଖାଲି ଚିଲଉଛି, ଚାଲ ଚାଲ ଚାଲ, ଜଲ୍ଦି ଯିବା, କିନ୍ତୁ କେହି ଶୁଣିବାକୁ ନାରାଜ। ଆଉ ପଡ଼ିଆ ବି ଆସିଲୁଣୁ ଭାରି, ଚାଲି ଚାଲି ଆସିଲୁ, ଓ ହାଫ୍ କିଲୋମିଟର ହେବ ପଡ଼ିଆ ଆସିଲୁ। ଦେଖନ୍ତୁ କେତେ ଲୋକ, କେତେ ଭିଡ଼, ଆଉ ଏତେ ଜୋରରେ ଧୂଳି ବାଲି ଉଡ଼ୁଛି ଯେ ଛୋଟ ଛୁଆଙ୍କୁ ତ ନେଇକି ଗହଳି ଜାଗାରେ ଯିବେନି, କାରଣ ସେମାନଙ୍କୁ ଏୟାର ଇନଫେକ୍ସନ୍ ବହୁତ ହେବେ। ମୋର ତ ହେଇଯାଇଛି ଏୟାର ଇନଫେକ୍ସନ୍। ସେ ପଡ଼ିଆରେ ବୁଲିଲାଠୁ ମୋ ଏତେ ଜୋରେ ଇନଫେକ୍ସନ୍ ହେଇଯାଇଛି, ମୋ ନାକରୁ ନା କଥା କହିପାରୁଛି ଭଲସେ ନା କିଛି କରିପାରୁଛି। ଆଉ ଏଇ ଯେଉଁ ପଡ଼ିଆ ଯେଉଁ ଖେଳ ପଡ଼ିଛି, ଆପଣମାନେ ଦେଖୁଥିବେ ବହୁତ ବହୁତ ଏଇ ରଜ ଦୋଳି, ସରି, ରାମଦୋଳି, ଏଇ ସର୍କସ, ସେ ସବୁ ଯେତିକି ଯାକ ପଡ଼ିଛି। ମୋ ପୁଅ କହୁଛି ମୁଁ ସବୁଥିରେ ବସି ପଡ଼ିବି। ମୋତେ କିନ୍ତୁ ଭାରି ଭୟ। ଏ ଯେଉଁ welcome ଦୋଳି, ଏଇଟା କି ଦୋଳି କେଜାଣି ମୁଁ ଜାଣିନି। ମୋ ପୁଅ କହୁଛି ଏଇଥିରେ ମୁଁ ବସିବି, ଟ୍ରେନ୍ ଭଳିଆ। ବୋଉ କହିଲା ତମେ ସମସ୍ତେ ବସ, ପିଲାଟା କହୁଛି ବସିବାକୁ ଯେ। ସାଙ୍ଗମାନେ, ମୋର ବସିବାକୁ ଆଦୌ ଇଚ୍ଛା ନାହିଁ, କାରଣ ଛୋଟ ପିଲାଙ୍କୁ ଧରିକି ଦୋଳିମାନଙ୍କରେ ବସିବ ଜୀବନ ପ୍ରତି ବିପଦ, କହିହେବନି କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ। ମୋ ପୁଅ କିନ୍ତୁ ଜିଦ୍ଦି କରୁଛି, ମୁଁ ଏଇଥର ବସିବି, ଏଇଥର ବସିବିନି, ଏ ଯେଉଁ ଟ୍ରେନ୍ ଗାଡ଼ିରେ ବସିବିନି, ଯେଉଁ ଆପଣମାନଙ୍କୁ ଦେଖାଉଛି ଚକ୍ରି, ସେଇଥିରେ କହୁଥିଲା ବସିବେ ବୋଲି। କିନ୍ତୁ ବୋଉ ପାଲେଇକି ମୁଁ ମାନେ କଥା ବାଉଳାରେ ପିଲାମାନଙ୍କୁ ଆଣିକି ଏଇ ଚକ୍ରିରେ ହିଁ ଟ୍ରେନରେ ବସେଇଦେଲୁ। ଆଉ ଏମାନେ ଏତେ ଏତେ ଠକ ଯେ ମାନେ ଛୋଟ ଛୁଆମାନଙ୍କୁ ଦେଖିକି ବହୁତ ଠକୁଛନ୍ତି। ସେମାନେ ତ କାନ୍ଦିବେ ବସିବାକୁ ନା। ପିଲାମାନଙ୍କୁ ଠକିକି ମାନେ ଗୋଟେ ଗୋଟେ ପିଲା ପିଛା ସେମାନେ 40 ଟଙ୍କା ନେଉଛନ୍ତି। ବୁଲିକି ଆସିଲୁ, ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ମନ୍ଦିର ତ ନୁହଁ, ଠାକୁର ଯେଉଁଠି ବସିଛନ୍ତି ତାଙ୍କ ସ୍ଥାନ। ଆଉ ଏତେ ଗହଳିରେ ବି ମୁଁ ପ୍ଲିଜ୍ ସାଙ୍ଗମାନେ ଦେଖେଇ ବି ପାରୁନି, କାରଣ ଏତେ ଗହଳିରେ ମୋବାଇଲ କ୍ୟାମେରା ଧରିକି ଯିବାଟା ମୋତେ ଟିକେ ଲାଜ ଲାଗୁଛି। ପ୍ରଥମେ ଯେହେତୁ ମୁଁ ବ୍ଲଗ୍ କରୁଛି, ମୋତେ ଲୋକଙ୍କ ଆଗରେ ଫେସ୍ କରିବାକୁ ଟିକେ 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 ଲାଜ ଲାଗୁଛି। ଫିର୍ ବି ମୁଁ ଦେଖେଇଛି ଆପଣମାନଙ୍କୁ ଭିତରୁ ଠାକୁର ଦର୍ଶନ। ଯେହେତୁ ଆମେ କରୁଛୁ, ବହୁତ ଠାକୁର ବସିଛନ୍ତି, 35ଟା ନା 36ଟା ଠାକୁର ଦେଖେଇଛି, ସମସ୍ତଙ୍କୁ ଦେଖେଇଛି। ଆପଣମାନେ ଦେଖନ୍ତୁ, ମୋତେ ଏତେ ଲାଜ ଲାଗୁଛି, ତଥାପି ମଧ୍ୟ ମୁଁ ଟିକେ ଟିକେ ଭିତରେ ଭିତରେ ଦେଖେଇ ଦେଇଛି। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଯଦି ମୋତେ ଟିକେ ସପୋର୍ଟ କରିବେ, କାରଣ ସପୋର୍ଟ କଲେ ହିଁ ମୋତେ ଟିକେ ଖୁସି ଲାଗିବ, ମୁଁ ଟିକେ କରିପାରିବି ବ୍ଲଗ୍। ସବସ୍କ୍ରାଇବ୍। ଯାଉଛୁ ସମସ୍ତେ ବର୍ତ୍ତମାନ ଦର୍ଶନ। ମୁଁ ସମସ୍ତେ ସବୁ ଠାକୁରଙ୍କୁ ଦର୍ଶନ କଲୁ। ସିଆଡ଼େ ଛୋଟ ଛୁଆଟାକୁ ଛାଡ଼ିକି ଆସିଥିଲୁ ହେରି ବୋଲି ମାମୁଁ ବାରମ୍ବାର ଫୋନ୍ କଲା, ଆଉ ଦେଖିପାରିଲୁନି। ପିଲାମାନଙ୍କୁ ଖୁଆଇ ଦେଇକି ନେଇକି ପଳେଇବୁ। ଫିର୍ ବି ମୁଁ ସମସ୍ତେ ସବୁ ଠାକୁରଙ୍କୁ ଦେଖେଇଛି। ଆପଣମାନେ ଦେଖନ୍ତୁ, ଗେସ୍ କରନ୍ତୁ କେଉଁ ଠାକୁର କ'ଣ, ମୁଁ ସେଟା ବି କହିପାରିବିନି, ଆପଣମାନେ ଗେସ୍ କରିକି କହିବେ। ଆଉ ମୁଁ ଦେଖୁଛି ଆମର ପ୍ରତ୍ୟେକ ଠାକୁର ଯିଏ, ମାନେ ଯିଏ ଆମ ଇଷ୍ଟଦେବ, ତାଙ୍କୁ ବି ଦେଖେଇଛି। ରୁହନ୍ତୁ, ଦେଖିବେ ଆପଣମାନେ। ଠାକୁରମାନଙ୍କୁ ଗେସ୍ କରି କହିବେ ଆପଣମାନେ, ଏ ଠାକୁର କେଉଁ ଠାକୁର ଆପଣଙ୍କୁ କହିବେ। ଆଉ ଦେଖନ୍ତୁ, କେତେ ଠାକୁର ବସିଛନ୍ତି ଆସିକି ମନ୍ଦିରରେ, 36ଟା ଠାକୁର ବସିଥିବେ। ଆଉ ଏବେ ଏପଟେ ବି ଦେଖନ୍ତୁ କେତେ ଠାକୁର ସବୁଥିରୁ ମାନେ ଇଏ ହେଇକି ବସିଛନ୍ତି ସବୁ ଠାକୁର। କିନ୍ତୁ ମୁଁ ଦୂରରୁ ଯାହା କ୍ୟାମେରା, ମୋବାଇଲ କ୍ୟାମେରା ଦେଖେଇଛି। ମୋତେ ଟିକେ ଲାଜ ଲାଜ ଲାଗୁଛି, ଫିର୍ ବି ମୁଁ ଦେଖେଇଛି, ସବୁ ଠାକୁରଙ୍କୁ ଦେଖେଇଛି। ଆପଣ ଗେସ୍ କରିବେ କେଉଁ ଠାକୁର କେଉଁ ଠାକୁର ବସିଛନ୍ତି ବୋଲି। ଏତେ ପାଖକୁ ବି ଯାଇନି ବା ଚପଲ ପିନ୍ଧିଛି ଯେହେତୁ, ପାଖ ଗଲେ ସବୁ ଲୋକ ଛୁଆଁ ଛୁଆଁ କରିଦେଉଛନ୍ତି ଠାକୁରଙ୍କୁ। ବାହାରକୁ ଠାକୁର ଆସିଲା ମାନେ ତାଙ୍କୁ ଆଉ କିଛି କେହି ମାନୁନାହାନ୍ତି। ସେଥିପାଇଁ ତ କହନ୍ତି କଳିଯୁଗ ଶେଷ ହେବ ବୋଲି। ଠାକୁରଙ୍କୁ କେହି ମାନନ୍ତିନି। ବାହାରକୁ ଆସିଲା ମାନେ ତାଙ୍କୁ ସମସ୍ତେ ଚାହାନ୍ତି କି ଛୁଇଁ ଦେବେ ବୋଲି। କିନ୍ତୁ ସତରେ ଛୁଇଁବା ସତ କଥା କି ଛୁଇଁବା କଥା କି ସାଙ୍ଗମାନେ? ଇଏ ହେଉଛନ୍ତି ଆମର ଭଗବତୀ ମା, ଭଗବତୀଙ୍କର କାଠି ଠାକୁରାଣୀ। ତାପରେ ଆସିଲୁ ଭାରି, ପିଲାମାନଙ୍କୁ ଭୋକ ଲାଗିଲା। ପିଲାମାନେ କହିଲେ କ'ଣ ଖାଇବେ? ସେମାନଙ୍କୁ ଚାଟ୍ ଖୁଆଇଦେଲୁ। ଆଉ ଏଇ ଚାଟା ଆପଣ ବିଶ୍ୱାସ କରିବେନି, ଏତେ ବାଜେ ଆଉ କୁହନି, ଏତେ ବାଜେ ଚାଟା। ପ୍ଲେଟ୍ ଗୋଟେ 40 ଟଙ୍କିଆ ପ୍ଲେଟ୍ ହେଉଛି ଗୋଟାକ 40 ଟଙ୍କା, 40 ଟଙ୍କା ନା 30 ଟଙ୍କା, 30 ଟଙ୍କା। ମାନେ ଅଳପ ଅଳପ ଅଠା ଅଠା ଚାଟ। ଚାଟ ଚାଉମିନ ସବୁ ଖାଇଲୁ।